ଜଳକା ନଦୀରେ ବନ୍ୟା ସ୍ଥିତି, ପାଣି ଘେରରେ ବସ୍ତା ବ୍ଲକର 50ରୁ ଅଧିକ ଗାଁ। ଏପଟେ ରାଜୁଆ ନଦୀରେ ବନ୍ୟା ଯୋଗୁଁ 10 ଦିନ ହେଲା ଜଳବନ୍ଦୀ ଲୋକେ। ରାଜନଗରରେ ବଢୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ଦେଶରେ ଲଗାତାର କମୁଛି କରୋନା ସଂକ୍ରମଣ। ଏକ ତଳେ ଆର୍ ଭାଲ୍ୟୁ। କେରଳ, ମହାରାଷ୍ଟ୍ରରେ ସ୍ଥିତି ନିୟନ୍ତ୍ରଣାଧୀନ। 88 ଦିନ ଧରି ପଜିଟିଭ ହାର 3% ତଳେ। ପଶ୍ଚିମବଙ୍ଗରେ ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର 11 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ବିଭିନ୍ନ ସ୍ଥାନରେ ହୋଇପାରେ ଘଡ଼ଘଡ଼ି ସହ ବର୍ଷା। ଆଜି ଆମେରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24ରେ ବାଇଡେନଙ୍କ ସହ ଆଲୋଚନା। ଆତଙ୍କବାଦ ସମେତ ବିଭିନ୍ନ ପ୍ରସଙ୍ଗରେ ହେବ ଚର୍ଚ୍ଚା। ମିଳିତ ଜାତିସଂଘରେ ବାଇଡେନଙ୍କ ସମ୍ବୋଧନ, କହିଲେ ତାଙ୍କ ଦେଶ ଚାହେଁନି ଶୀତଳ ଯୁଦ୍ଧ। ଏବଂ ବଢୁଛି ମହନ୍ତ ନରେନ୍ଦ୍ର ଗିରିଙ୍କ ମୃତ୍ୟୁ ରହସ୍ୟ। ମୋବାଇଲରୁ ମିଳିଥିବା ଭିଡିଓ ଓ ବିଭିନ୍ନ ଫଟୋ ନେଇ ଶିଷ୍ୟ ଆନନ୍ଦ ଗିରିଙ୍କୁ ପଚରାଉଚରା କରୁଛି ପୁଲିସ। ସୁଇସାଇଡ୍ ନୋଟ୍ରେ ଆନନ୍ଦ ଗିରିଙ୍କ ନାଁ ନେଇଥିଲେ ନରେନ୍ଦ୍ର।